ବିଶୋଇ ବ୍ଲକ୍ ଅନ୍ତର୍ଗତ ଭାତଛତ୍ର ପଞ୍ଚାୟତ ସ୍ଥିତ ଭାତଛତ୍ର ଗାଁରେ 28 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ରାମ ମନ୍ଦିରର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସ୍ୱତନ୍ତ୍ର ସହାୟତା ଯୋଜନାରେ 8 ଲକ୍ଷ ଟଙ୍କା ମଞ୍ଜୁର ଦେଇଥିବା ସୂଚନା ମିଳିଛି। ରାଜ୍ୟସଭା ସାଂସଦ ମମତା ମହାନ୍ତ ଭାତଛତ୍ର ଗ୍ରାମ ରାମ ମନ୍ଦିରର ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀମତୀ ମହାନ୍ତ ମଧ୍ୟ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ରାମ ମନ୍ଦିର ନବୀକରଣ ପାଇଁ ଅନୁଦାନ ମଞ୍ଜୁର କରିଥିବା ସହିତ ଏକ ସୋଲାର ଲାଇଟ୍ ପାଇଁ ଅନୁଦାନ ମଞ୍ଜୁର କରିଛନ୍ତି। ସୂଚନା ଥାଉକି, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗତ 11 ଅଗଷ୍ଟ ଦିନ ବିଶୋଇ ଗସ୍ତ ଅବସରରେ ଭାତଛତ୍ର ଗ୍ରାମ ମନ୍ଦିର ନିର୍ମାଣ କମିଟି ପକ୍ଷରୁ ଏକ ମନ୍ଦିର ନବୀକରଣ କାର୍ଯ୍ୟରେ ସହାୟତା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ 2 ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 8 ଲକ୍ଷ ଟଙ୍କା ଅନୁଦାନ ରାଶି ମିଳିଥିବାରୁ ଭାତଛତ୍ର ଗ୍ରାମବାସୀ ତଥା ରାମ ମନ୍ଦିର ନିର୍ମାଣ କମିଟି କୃତଜ୍ଞତା ଜ୍ଞାପନ କରିଥିବା ଜଣାପଡ଼ିଛି। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ବିଜେଡି ସାଧାରଣ ସମ୍ପାଦକ ବୁଦ୍ଧିମାନ ମଣ୍ଡଳ, କାର୍ଯ୍ୟକାରୀ ସଭାପତି କ୍ଷୀରୋଦ କୁମାର ନନ୍ଦ, ଆରତୀ ମହାନ୍ତ, ବିରଞ୍ଚି ନାରାୟଣ ନନ୍ଦ ତଥା ବହୁ ସଂଖ୍ୟାରେ ଭାତଛତ୍ର ପଞ୍ଚାୟତ ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପରିଚୟଟା ଟିକେ କହିଲେ।
ମୋ ନାମ ଶ୍ରୀ ରତିକାନ୍ତ ନନ୍ଦ, ଭାତଛତ୍ର।
ଆପଣଙ୍କର ଏଇ ଯୋଉ ରାମ ମନ୍ଦିର ଆଜି ଶୁଭ ଦିଆହେଲା, ସେ ବିଷୟରେ ଆପଣ ଟିକେ କହିବେ।
ଏ ରାମ ମନ୍ଦିର ତ 1996 ମସିହାରୁ ସ୍ଥାପିତ ହୋଇଛି। ତାପରେ ଦୀର୍ଘ ବର୍ଷ ପରେ ଆଜି ଏଇ ଯେଉଁ 5ଟି ଜରିଆରେ ନବୀନ ସରକାରଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆଜି ଏ ମନ୍ଦିର ହେବାକୁ ଯାଉଛି। ଏ ଭବ୍ୟ ମନ୍ଦିର ହେବ ବୋଲି ଆଜି ଆମର MP ମମତା ମ୍ୟାଡ଼ାମ ସେ ଆଜି ଉନ୍ମୋଚନ କରିଛନ୍ତି। ଆଉ ତେଣୁ ଆମେ ଏଇ ସମାଗମ ହେଇକରି ମନ୍ଦିର ସବୁ କମିଟି, ଗ୍ରାମବାସୀ ସମସ୍ତେ ଜମା ହେଇକରି ତାକୁ ସମ୍ବର୍ଦ୍ଧନା ଜଣାଇଛୁ।
ବିଶୋଇରୁ ଅନର ହୁସେନଙ୍କ ରିପୋର୍ଟ, A1 Odisha.